ଆସିଗଲା ରଜ। ରଜ ପାଳିବା ପାଇଁ ଚାରିଆଡ଼େ ଚାଲିଛି ସଜବାଜ। ସହର ଗାଁ ଗହଳି ସବୁଠି ପିଠାପଣା ସାଙ୍ଗକୁ ପାନର ଆସର। ରାଜଧାନୀ ଭୁବନେଶ୍ୱରରେ କେମିତି ନେଉଛନ୍ତି ରଜପାନର ମଜା, ଆସନ୍ତୁ ନଜର ପକାଇବା।
ଆସିଛି ରଜ, ଆଉ ଏଇ ରଜ ବଜାରରେ ଦୋଳି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପିଠାପଣାର ସ୍ୱାଦ ନେବେ ସମସ୍ତେ। କିନ୍ତୁ ରଜରେ ପିଠାପଣା ଛଡ଼ା ଆଉ ଗୋଟିଏ ଜିନିଷ ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ, ଆଉ ତା ହେଉଛି ରଜ ପାନ। ନା କ'ଣ ସୁଦେଷ୍ଣା?
ଠିକ୍ କହିଲ ସ୍ୱସ୍ତିକା। ତେବେ ରଜରେ ଯେବେ ପାନ ଖାଇନାହାନ୍ତି, ତାହେଲେ କ'ଣ ରଜର ମଜା ନେଇଛନ୍ତି ସତରେ ଆମେ କହିପାରିବା।
ଆମେ ପହଞ୍ଚିଛୁ ସିଆରପିରେ ଅଛି ଗୌରା ଭାଇଙ୍କ ପାନ ଦୋକାନ, ଆଉ ବହୁତ ଫେମସ୍ ପାନ ଦୋକାନ ରହିଛି ଆଉ ବିଭିନ୍ନ ଭେରାଇଟିର ପାନ ତାଙ୍କ ପାଖରେ ମିଳେ। ତ କ'ଣ ସବୁ ଭେରାଇଟି ରହିଛି ଆଉ ଚଳିତ ବର୍ଷ ରଜ ପାଇଁ କ'ଣ ସ୍ପେଶାଲିଟି ରହିଛି, ତାଙ୍କୁ ସେ ବିଷୟରେ ପଚାରିବା। ତ ଗୌରା ଭାଇ, କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଚଳିତ ବର୍ଷର ରଜ ସ୍ପେଶାଲ ପାନ କ'ଣ ରହିଛି?
ଆଜ୍ଞା। ଆମର ରଜ ପାଇଁ ବୋଲି ସେମିତି କିଛି ନୁହଁ, ଆମର 12 ମାସ ଯାକ ଏଇ ପ୍ରକାର, କିନ୍ତୁ ରଜଟା ଟିକିଏ ଅଧିକା ଭିଡ଼ ହୁଏ।
ଆପଣଙ୍କ ପାଖରେ କେତେ ପ୍ରକାର ଭେରାଇଟିର ପାନ ମିଳୁଛି?
ମୋ ପାଖରେ ବର୍ତ୍ତମାନ 6 ପ୍ରକାର।
6 ପ୍ରକାର, ସ୍ପେଶାଲି ରଜ ପାନ 6 ପ୍ରକାର ମିଳୁଛି।
କିନ୍ତୁ ସଦାବେଳେ ଏଇଟା ଚାଲେ ବେଶୀ।
ଆଚ୍ଛା, ତ ବହୁତ ଟାଇମ୍ରେ ଦେଖାଯାଏ ରଜ ଆସିଗଲା ମାନେ ଆପଣଙ୍କର ବହୁତ ଭେରାଇଟି ଯେଉଁ କୁହନ୍ତି ଷ୍ଟାଇଲର ପାନ ମିଳେ। ତ ଏବେ ଯେଉଁ ପାନଟା ଆମେ ଦେଖିପାରୁଛୁ, ୟାର କିଛି ନାଁ ଦେଇଛନ୍ତି ନା କ'ଣ?
ହଁ, ଆ ନାଁ ହେଉଛି କରେଞ୍ଜ। ମାନେ ଆପଣ ପିଠା ଖାଇଥିବେ, ଦେଖିବେ।
ହଁ।
ଏଇ ପ୍ରକାର କରେଞ୍ଜ ଗୋଟେ ଛାଞ୍ଚ ମିଳେ ନାହିଁ?
ହୁଁ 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 ହୁଁ
ଏଇ ଜିନିଷଟା ଆ ନାଁ ହେଉଛି କରେଞ୍ଜ। ଆମର ତ ଏଇଟା ସାଧାରଣତଃ ଖିଲି ପାନ।
ଆଚ୍ଛା, ଆପଣଙ୍କ ଏଇ ଯେଉଁ ରଜ ପାଇଁ ପ୍ରାଇସ୍ ରେଞ୍ଜ କେତେ ରହିଛି? କେତେ ଟଙ୍କାରୁ ଆରମ୍ଭ, କେତେ ଟଙ୍କା ଯାଏଁ ଆପଣଙ୍କର ପାନର ରେଞ୍ଜ ରହିଛି?
ମାନେ ସାଧାରଣ ସବୁଦିନେ 15 ଟଙ୍କାଟା ବେଶୀ ଚାଲେ। ସେଇଟାକୁ ତ ବନ୍ଦ କଲେ ଲୋକ କହିବେ ଯେ ନାଇଁ, ଆମେ ତ ଏତେ ପଇସା ଦେଇକି ଖାଇପାରୁନୁ। 15 ଟଙ୍କାଟା ରଖାହେଇଛି, ତା ଉପରଟା 20 ଟଙ୍କା, ତା ଉପରଟା 50 ଟଙ୍କା, ଆଉ ପୁରା ସ୍ପେଶାଲଟା ମୁଁ କରିଛି 75 ଟଙ୍କା।
75।
ତେବେ ରଜରେ ଯେଉଁ ସବୁ ପାନ କରୁଛନ୍ତି, କେତେ ଡିମାଣ୍ଡ ରହିଛି? ମାନେ କୋଉ ଏଜ୍ର ବେଶୀ ଆସନ୍ତି ସବୁ? କଲେଜ ପିଲା ନା ବେଶୀ ବଡ଼ ସବୁ? କେତେ କ୍ରେଜ୍ ରହିଛି, କେତେ ଲୋକ ଖାଆନ୍ତି, ଡିମାଣ୍ଡ କେତେ ଥାଏ?
ଆମର ଯେଉଁ ନୀତିଦିନିଆ ଯେଉଁ ଗରାଖ ଆସନ୍ତି, ସେଇ ଘର ପାଇଁ କିଛି ରଜପାନ ଅଳ୍ପ ନିଅନ୍ତି, ନହେଲେ ବାହାରେ ସବୁ ଏଇ ସବୁ ବେଶୀ ହଷ୍ଟେଲ ଛୁଆ ବେଶୀ ଏଇ ଜିନିଷଟା ଯାଏ, ଆଉ ବନ୍ଧୁବାନ୍ଧବମାନଙ୍କ ପାଇଁ ପଛରେ।
ହଁ। ହୁଁ ହୁଁ
ଯୋଉ ଆୟୁର୍ବେଦିକ ପାନ ବି ଆପଣଙ୍କ ଦୋକାନରେ ମିଳୁଛି, ସେ ଆୟୁର୍ବେଦିକ ପାନ କ'ଣ ତାର ମସଲା ମାନେ କ'ଣ ଥାଏ ତା ଭିତରେ ଯୋଉଟା ଗ୍ରାହକଙ୍କୁ ଆକୃଷ୍ଟ କରେ?
ବର୍ତ୍ତମାନ କ'ଣ ହେଉଛି, ସାଧା ମସଲା ଯେଉଁଟା ମୁଁ କହୁଛି, ଏଇ ଯେଉଁ ରଙ୍ଗ ନେଳି କଲର୍ ଦିଆହେଉଛି, ସେଇଟା କଲର୍ ନଥିବ।
ଆଚ୍ଛା, ହୁଁ,
ଏଇ ମିକ୍ସଚର୍ଟା ପଡ଼ିବ, ଆଉ ସବୁ ଲବଙ୍ଗ, ଗୁଜୁରାତି, ଜାଇଫଳ ଆପଣ ଦେଖୁଛନ୍ତି, ଏଇସବୁ ରାଶି ଫାଶି, ଅନାସୀ ଫୁଲ, ଜାଇଫଳ, ହଁ, କବାବ ଚିନି, ଏଇଟା
ତ ଯେତିକି ଦେଶୀ ଜିନିଷ
ଗୌରା ଭାଇ, ବିଭିନ୍ନ ଜାଗାରେ ଫାୟାର ପାନ ମିଳୁଛି, ତ ଆପଣଙ୍କ ଫାୟାର ପାନରେ ମାନେ କ'ଣ ରହିଛି, ଯେମିତି ଅଲଗା କ'ଣ ରଖିଛନ୍ତି କିଛି ଖାସିୟତ?
ଆଇଡ଼ିଆ ମୁଁ। ଆଜ୍ଞା, ଦେଖନ୍ତୁ, ଆମର ବାହାରେ ସବୁ ଫାୟାର ପାନ ଆମେ ଦେଖୁଥିଲୁ।
ହଁ।
ଭୁବନେଶ୍ୱରରେ ମୁଁ ଫାଷ୍ଟରେ ଆରମ୍ଭ କଲି ଏଇ ଫାୟାର ପାନ। ଆର ବର୍ଷ ଅଳ୍ପ ଅଳ୍ପ ଦେଖିଲି।
ହୁଁ ହୁଁ
ମୁଁ ଆକୁ ତିଆରି କରିବା ପାଇଁ ବହୁତ କିଛି ପଇସା ଖର୍ଚ୍ଚ କରିଛି। ଅଧେ ଫିଙ୍ଗି ଦେଉଥାଏ, ଅଧେ ହେଉନଥାଏ। ମାନେ ଗୋଟେ ଜିନିଷ ଖରାପ ହେଇଗଲା, ଚଲିଲା, ଏଇଟା ଆକୁ କରିବା ଦେଖି ହେଲା। ଯେତେବେଳେ ଏଇଟା ଠିକ୍ ହେଇଗଲା ଯେ ମୁଁ ଜାଣିଲି ଏଇଟା ସବୁଦିନ ପାଇଁ ଠିକ୍।
କାହିଁକିନା ଯେମିତି କହିବା, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ବର୍ଷକୁ ଥରେ ଆସୁଛି ରଜ, ଆଉ ସେଇ ରଜର ଭରପୁର ମଜା ନିଅନ୍ତୁ ଏବଂ ପାନ ନିଶ୍ଚୟ ଖାଆନ୍ତୁ।
କେବେ ବି ଛାଡ଼ନ୍ତୁନି, ଆଉ ସେଇ ଯୋଉ ପାନର ମିଠା ସାରା ଜୀବନ ଆପଣମାନଙ୍କ ଜୀବନରେ ରହୁ, ଏହା ହିଁ ଆମର କାମନା।